ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆମେ ହରିକଥା ଶୁଣନ୍ତି, କ'ଣ ପାଇଁ ଶୁଣନ୍ତି ହରିକଥା? ହରିକଥା କ'ଣ ପାଇଁ ଶ୍ରବଣ କରନ୍ତି? ମୋକ୍ଷ ପାଇବା ଉଦ୍ଦେଶ୍ୟରେ ହରିକଥା ଶ୍ରବଣ କରିବା ଦରକାର। କିନ୍ତୁ ଆମେମାନେ କ'ଣ କରୁଛନ୍ତି ଆଜ୍ଞା? ମୋକ୍ଷ ପାଇବା ପାଇଁ ଯଦି ଚାହୁଁଥାନ୍ତେ ତାହେଲେ ପ୍ରଭୁଙ୍କୁ କେବେ ଆମେ କିଛି ମାଗିନଥାନ୍ତେ। ପ୍ରଭୁ ମୋତେ ଆଜି ଏଇଟା ଦିଅ, ମୋତେ ଆଜି ସେଇଟା ଦିଅ, ମୋର ଆଜି ଏଇଟା ଦରକାର, ମୋ ପୁଅ ମ୍ୟାଟ୍ରିକ୍ ପାସ୍ କରିଯାଉ, ମୋ ପୁଅ ଚାକିରି କରିଯାଉ, ମୋ ପୁଅ ବଡ଼ ଲୋକ ହେଇଯାଉ। କିନ୍ତୁ ସମସ୍ତଙ୍କ ଭିତରେ ରହିବା ଦରକାର, କେବଳ ମୋକ୍ଷ ପାଇବା ଉଦ୍ଦେଶ୍ୟରେ ପ୍ରଭୁଙ୍କୁ ଡାକନ୍ତୁ। ଆଶା ନେଇ ଆଜି ମୋର ଏ କାମଟା ହେଇଯିବ, ପ୍ରଭୁଙ୍କୁ ଡାକିଲେ ପ୍ରଭୁ ପ୍ରଭୁ କେମିତି କେମିତି ମୋର ହେଇଯାଉ, ସେ କାମଟା ମୋର କେମିତି ହେଇଯାଉ, ଭୁଲ ହେଇଯିବ ଆଜ୍ଞା। ତେଣୁ ମୋକ୍ଷ ପାଇବା ପାଇଁ ହରିଙ୍କର ଭଜନ କୀର୍ତ୍ତନ ସେମିତି ଭାବରେ କରିବା ଦରକାର, ଯେମିତି ଗାଇବା ସମୟରେ, ନାଚିବା ସମୟରେ, ପ୍ରଭୁଙ୍କ କୀର୍ତ୍ତନରେ ନାଚିବା ସମୟରେ କେବଳ ଭାବ ଦରକାର, ଭକ୍ତି ଦରକାର, ଭାବ ବିହ୍ୱଳ ହେଇ ନାଚିବା ଦରକାର, ଚୈତନ୍ୟ ମହାପ୍ରଭୁଙ୍କ ଭଳି ନାଚିବା ଦରକାର। ତେଣୁ ହେ ଭକ୍ତ ବନ୍ଧୁମାନେ, ଆଜି ଆମେ ସେଇ ହରିକୀର୍ତ୍ତନରେ ଟିକେ ମଜିଯିବା, ଟିକେ ହରିଙ୍କ କୀର୍ତ୍ତନ କରିବା, ଭଜନ କରିବା, ତାପରେ ଆଜିର ହରିବଂଶ କାର୍ଯ୍ୟକ୍ରମକୁ ଯିବା। ଭଜ ଭଜରେ ମନ, ଜପ ଜପରେ ମନ, ଭଜ ଭଜରେ ମନ, ଜପ ଜପରେ ମନ, ଶ୍ରୀନାଥ ଜଗନ୍ନାଥ ନାମକୁ ହୋ ନାମକୁ ହୋ ନାମକୁ, ଭଜ ଭଜରେ ମନ।
ଭଜ ଭଜରେ ମନ, ଜପ ଜପରେ ମନ, ଭଜରେ ମନ, ଜପ ଜପରେ ମନ, ଶ୍ରୀକୃଷ୍ଣ ଜଗନ୍ନାଥ ନାମକୁ ଓ ନାମକୁ ଓ ନାମକୁ, ଭଜ ଭଜ ଭଜରେ ମନ, ଜପ ଜପରେ ମନ, ଭଜ ଭଜରେ ମନ।
ଜୟ ଜଗନ୍ନାଥ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଭଜ ଭଜରେ।
ଭଜ ଭଜରେ ମନ, ଜପ ଜପରେ ମନ, ଭଜ ଭଜରେ ମନ।
ଭଜ ଭଜରେ ଭଜରେ ଭଜରେ, ଜପ ଜପରେ ଜପରେ ଜପରେ,
ଭଜ ଭଜରେ ଭଜରେ ଭଜରେ, ଜପ ଜପରେ ଜପରେ ଜପରେ।
କୋଟି ବ୍ରହ୍ମାଣ୍ଡର ନାୟକ ପରମେଶ୍ୱର ପରମାତ୍ମା ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଚରଣ କମଳରେ ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି ଦଣ୍ଡବତ। ଆମେ ଆଜ୍ଞା କେଡ଼େ ଭାଗ୍ୟବାନ। ଚାରି ଧାମ ଠାରୁ ଶ୍ରେଷ୍ଠ ଧାମ ହେଉଛି ମୋ ପ୍ରଭୁ ଜଗନ୍ନାଥଙ୍କ ଧାମ। ଯେଉଁ ଧାମରେ ଆମେ ଜନ୍ମଗ୍ରହଣ କରିଛନ୍ତି, ସତରେ ଆମେ କେତେ ବଡ଼ ଭାଗ୍ୟବାନ। ଚାରି ଧାମଠାରୁ ଶ୍ରେଷ୍ଠ ଧାମ ହେଉଛି ଶ୍ରୀକ୍ଷେତ୍ର ଧାମ। ପ୍ରଭୁ ଯେତେବେଳେ ନୀଳଗିରିର ନୀଳକନ୍ଦରରେ ନୀଳମାଧବ ରୂପରେ ପୂଜା ପାଉଥିଲେ, ଦିନେ ବିଶ୍ୱାବସୁ ଶବରକୁ କହୁଛନ୍ତି, ରେ ବିଶ୍ୱାବସୁ, ଏ ଜଙ୍ଗଲଟା ଭିତରେ ମୋତେ ଆଉ ଜମା ଭଲ ଲାଗୁନି, ଏକୁଟିଆ ମୋତେ ରହିବାକୁ ଭଲ ଲାଗୁନି। ଯେଉଁଠି ମୋ ଭକ୍ତ ନାହାନ୍ତି ସେଠି ମୁଁ କେମିତି ରହିପାରିବି? ମୁଁ ଆଉ ଏଠି ବେଶୀ ଦିନ ରହିପାରିବିନି। ମୁଁ ମହୋଦଧି ତୀରରେ ନୀଳାଞ୍ଚଳ ଧାମରେ ବିରାଜମାନ କରିବି, ମୋ ଭକ୍ତମାନଙ୍କ ଗହଳରେ ରହିବା ପାଇଁ ଚାହୁଁଛି। ତେଣୁ ନୀଳମାଧବରୁ ଜଗନ୍ନାଥ ରୂପ ନେଇ ନୀଳାଚଳ ଧାମରେ ବିରାଜମାନ କରିଛନ୍ତି ପ୍ରଭୁ। କାହିଁକି ନା କେବଳ ଭକ୍ତମାନଙ୍କ ପାଇଁ ଲୀଳା କରୁଛନ୍ତି ପ୍ରଭୁ। ମୋ ଭକ୍ତମାନେ ମୋତେ ଟାଣି ଭିଡ଼ିକି ନେଉଥିବେ, ମୁଁ ମାନବୀୟ ଲୀଳା କରୁଥିବି, କେତେ ଆନନ୍ଦ ଲାଗୁଥିବ। ତେଣୁ ଭକତ ତାର ପ୍ରାଣ, ଭକତ ତାଙ୍କର ଜୀବନ, ଭକତ ତାର ସବୁକିଛି। ତେଣୁ ଆମେ ଭକ୍ତ ହେଇପାରିନାହାନ୍ତି ଆଜ୍ଞା, ଆମେ ଅଧମ। ପ୍ରଭୁ ଆମକୁ ଯେତିକି ଭଲ ପାଉଛନ୍ତି, ପ୍ରଭୁ ଆମକୁ ଯେତିକି ଭଲ ପାଉଛନ୍ତି, ଆମେ ସେତିକି ପ୍ରଭୁଙ୍କୁ ଭାବ ଦେଇପାରୁନାହାନ୍ତି, ଭକ୍ତି ଦେଇପାରୁନାହାନ୍ତି ଆଜ୍ଞା। କେବଳ ପାଇବା ଉଦ୍ଦେଶ୍ୟରେ କାହାର ବିପଦ ପଡ଼ିଲା, କାହାର ଗ୍ରହଦଶା ପଡ଼ିଲା, ଯାଇ ପ୍ରଭୁଙ୍କ ପାଖରେ ପଡ଼ିଗଲେ, ପ୍ରଭୁ ରକ୍ଷା କର, ରକ୍ଷା କର, ମୋର ବିପଦଟି ପଡ଼ିଗଲା, ପ୍ରଭୁ ମୋ ଝିଅଟିଏ ବାହା ହେଇପାରୁନି, ପ୍ରଭୁ ମୋ ଝିଅଟି ବାହାଘର କେମିତି ହେଇଯାଉ, ପ୍ରଭୁ ମୁଁ ବହୁତ ଗରିବ, ମୋତେ ଧନ କିଛି ଦିଅ ପ୍ରଭୁ। ସମସ୍ତେ ଆଜ୍ଞା କିଛି ନା କିଛି ଉଦ୍ଦେଶ୍ୟରେ ଯାଉଛନ୍ତି ପ୍ରଭୁଙ୍କ ପାଖକୁ। ସେଠି ଆଉ ଭାବ ନାହିଁ କି ଭକ୍ତି ନାହିଁ। ତେଣୁ ଆମେ ଯଦି ସେଇ ଭାବ ଭକ୍ତି ଦ୍ୱାରା ପ୍ରଭୁଙ୍କୁ ଡାକିବା ନା, ପ୍ରଭୁ ନିଶ୍ଚିନ୍ତ ଆମ ଡାକ ଶୁଣିବେ। ପ୍ରଭୁ କହୁଛନ୍ତି, ଆରେ ମଣିଷ, ମୁଁ ପା ସବୁବେଳେ ତ ଚାରିପଟେ ବୁଲୁଛି, ତୁ ଯେତେବେଳେ ମୋତେ ଡାକିଦେବୁ ମୁଁ ତୋତେ ସେତେବେଳେ କୁଣ୍ଢେଇ ପକେଇବି। ତୁ ମୋତେ ଡାକୁନୁ କାହିଁକିନା ତୁ ଯେତେବେଳେ ଡାକୁଛୁ ନା ମୋ କାନରେ ବାଜୁନି, କାହିଁକିନା ତୋର ଡାକଟା ସେମିତି ହେବା ଦରକାର। ଯଦି ଭାବଭକ୍ତିରେ ଡାକିବା ଦରକାର, ଯେମିତି ଡାକିଥିଲା ଗଜରାଜ ଡାକିଥିଲା, ଲକ୍ଷେ ଯୋଜନରୁ ମୁଁ ଛାଡ଼ିକି ପଳେଇ ଆସିଥିଲି, ତା ଡାକ ମୋ କାନରେ ବାଜିଲା। ସେ କେମିତି ଡାକିଥିଲା? ସେ ଯେଉଁ ଭାବରେ ଡାକିଥିଲା ସେଇ ଭାବରେ କେହି ଯଦି ମୋତେ ନ ଡାକୁଛି ତାହେଲେ ମୁଁ କେମିତି ମୋତେ ଶୁଭିବ? ତା ଛଡ଼ା ଏ କଳିଯୁଗରେ ପା ଦେଖୁଛୁ ମୋ କାନ ନାହିଁ, ମୋତେ ଶୁଭିବ କେମିତି? ଯଦି ସେମିତି ଭାବରେ ଡାକିବୁ ନା, ମୋ ହୃଦୟ କାନ ଭିତରେ ଯାଇ ପଶିଯିବ, ତୋ କଥାଟା ମୋ ହୃଦୟର କାନ ଭିତରେ ପଶିଯିବ, ମୁଁ ସେଇଠୁ ଜାଣିପାରିବି ମୋ ଭକ୍ତ ମୋତେ ଡାକୁଛି। ତେଣୁ ରେ ଭକ୍ତ, ସେମିତି ଭାବ ଭକ୍ତି ସହ ଯଦି ହରିନାମକୁ ଶ୍ରବଣ କରିବା, ହରିନାମକୁ କୀର୍ତ୍ତନ କରିବା, ତାହେଲେ ଏ ମଣିଷ ଜୀବନଟା ସାର୍ଥକ ହେଇଯିବ। ଯାହାକୁ ପ୍ରଭୁ ରଖିବେ ତାକୁ କିଏ କ'ଣ କରିପାରିବ? ଯଦି ଆମେ ଠିକ୍ ଧର୍ମ ମାର୍ଗରେ ଚାଲୁଥିବା ନା, ଯଦି ଧର୍ମ ମାର୍ଗରେ ଚାଲୁଛନ୍ତି ତାହେଲେ ପାଦରେ କଣ୍ଟା ଫୁଟିବନି ଆଜ୍ଞା, କଣ୍ଟା ଫୁଟିବନି। ଭାଗବତରେ କହିଛନ୍ତି, ଯାହାକୁ ରଖିବେ ଅନନ୍ତ କେ କରିପାରେ ବଳବନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଦି ଆମେ ଧର୍ମ ବାଟରେ ଯାଉଛନ୍ତି, ଧର୍ମ ରାସ୍ତାରେ ଚାଲୁଛନ୍ତି, ଧର୍ମ ମାର୍ଗରେ ଚାଲୁଛନ୍ତି, ତେଣୁ ଆମ ପାଇଁ କେହି ବି ବିପଦ ସୃଷ୍ଟି କରିପାରିବେନି। ଯଦି କେହି ବି ଚାହୁଁଥାନ୍ତି ଆପଣଙ୍କୁ ବିପଦରେ ପକାଇବା ପାଇଁ, ଯଦି ପ୍ରକୃତ ମାର୍ଗରେ ଆପଣ ଚାଲୁଛନ୍ତି, କେହି ବି ଆପଣଙ୍କୁ ବିପଦରେ ପକାଇ ପାରିବେନି ଆଜ୍ଞା। ପ୍ରଭୁ କହୁଛନ୍ତି, ମୋ ମାର୍ଗରେ ଯଦି ତମେ ଚାଲୁଛ, ମୋରି ମାର୍ଗକୁ କେବଳ ଅନୁସରଣ କର। ଆମେ ରାସ୍ତା ଚାଲୁଛନ୍ତି ଆଜ୍ଞା, ଚାଲୁଛନ୍ତି ଚାଲୁଛନ୍ତି, କିନ୍ତୁ ବାଟବଣା ହେଇକି ଯେତେବେଳେ ଏ ରାସ୍ତାକୁ ଚାଲି ଯାଉଛନ୍ତି, ସେ ରାସ୍ତାକୁ ଚାଲି ଯାଉଛନ୍ତି, ସେତେବେଳେ କ'ଣ ହେଉଛି ନା ଆଗକୁ ବିପଦ ଆସୁଛି, କଣ୍ଟା ଝଟାର ରାସ୍ତା ଆସୁଛି, ଆଗକୁ ପାହାଡ଼ ଆସୁଛି, ଆଗକୁ ପାଣି ଆସୁଛି, ଆଗକୁ ଅଗ୍ନି ଆସୁଛି। କିନ୍ତୁ ଯଦି ଆମେ ଉଚିତ ମାର୍ଗରେ ଯାଉଛନ୍ତି, ସିଧା ରାସ୍ତାରେ ଯାଉଛନ୍ତି, ପ୍ରଭୁଙ୍କ ପଥକୁ ଅନୁସରଣ କରି କରି ଯାଉଛନ୍ତି, ତାହେଲେ କିଛି ବି ଅସୁବିଧା ହେବନି। ତେଣୁ ପ୍ରଭୁଙ୍କ ଅନୁସରଣ କରି ଗଲେ ଆଉ କ'ଣ ହେବ?
ଯେ ପ୍ରଭୁ ଯାହାଙ୍କୁ ସଦୟ ହୁଅନ୍ତି ତାର କିଏ ବା କ'ଣ କରିପାରିବ। ତେଣୁ ଆଜି ଯେତେବେଳେ ଅକ୍ରୁର କଂସରାଜାକୁ କହୁଛନ୍ତି, ହେ କଂସରାଜା, ତମେ ଦେବତାମାନଙ୍କୁ ମାରିବାକୁ ଚାହୁଁଛ, ଯଦି ଦେବତାମାନେ ମରିଯିବେ ତାହେଲେ ତମେ କେମିତି ସଂସାର କରିବ, କେମିତି ତମେ ପ୍ରଭୁତ୍ୱ ସ୍ଥାପନ କରିବ? କାହିଁକିନା ବୃକ୍ଷର ମୂଳକୁ କାଟିଦେଲେ ଏ ଡାଳ କ'ଣ ବଞ୍ଚିବେ? ଏ ବୃକ୍ଷର ମୂଳ ହେଉଛନ୍ତି ଦେବତାମାନେ, ଡାଳ ହେଉଛ ତମେ। ତେଣୁ ଅକ୍ରୁର କେବଳ ଭଗବାନଙ୍କୁ ସ୍ମରଣ କରି, ଭଗବାନଙ୍କୁ ଚିନ୍ତା କରି, ଭଗବାନଙ୍କ ପଥକୁ ଅନୁସରଣ କରି ଚାଲୁଛନ୍ତି। ଦେବତାମାନେ ଚିନ୍ତା କରୁଛନ୍ତି, ଅକ୍ରୁର କେମିତି ଏତେ କଥା କହିପାରୁଛି କଂସରାଜାକୁ, ଅଥଚ ଆମେ କିଛି କହିପାରୁନୁ। ଗତ ଅଧ୍ୟାୟରେ ଆମେ ଶୁଣୁଥିଲେ ଦେବତାମାନଙ୍କୁ କହୁଛନ୍ତି, ହେ ଦେବତାମାନେ, ଆଜିଠାରୁ ତମେ ମୋ ଜଗତି ତଳରେ ରହିବ, ତମେ ମୁଁ ଯେପର୍ଯ୍ୟନ୍ତ ବସ ବୋଲି ନ କହିଛି ତମେ ସେ ପର୍ଯ୍ୟନ୍ତ ବସିବନି, ଇଏ ହେଉଛି ତମର ଦଣ୍ଡ। ତେଣୁ ସେଇ ହରିବଂଶର କଥା ଆଜି ଶ୍ରବଣ କରିବା, ନାରାୟଣ ଦାସଙ୍କ ବିରଚିତ ଖଣ୍ଡିକିଆ ହରିବଂଶ। ତେଜେ ଦଲ ଦଲ ହୋଇ କମ୍ପଇ ମେଦିନୀ, ଦିନେ କବଇଲା ବୀର କଂସ ନୃପମଣି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଆମେ ଗତ ଅଧ୍ୟାୟରେ ଥିଲେ ଯେତେବେଳେ ମେରୁକୁ ଜିଣିବା ପାଇଁ, ଜୟ କରିବା ପାଇଁ କଂସ ରାଜା ଧାଇଁଛନ୍ତି। କଂସ ରାଜା ଯେତେବେଳେ ଯାଉଛନ୍ତି, ଦେବତାମାନେ ଥରହର ହେଉଛନ୍ତି। ଇନ୍ଦ୍ର କହୁଛି, କାଳେ ମୋ ପୁରକୁ ପଳେଇ ଆସିବ କି, ମୋ ଅମରପୁରକୁ ନାଶ କରିବ କି? ବ୍ରହ୍ମା କହୁଛନ୍ତି, ମୋ ଯଶୋବନ୍ତୀପୁରକୁ କାଳେ ଆସିଯିବ କି, ମୋ ଯଶୋବନ୍ତୀପୁରକୁ ନାରଖାର କରିଦେବ। ବରୁଣ କହୁଛନ୍ତି, ସତରେ କ'ଣ ମୋ ବରୁଣପୁରକୁ ଆସିବ କି? ଇଏ ଯେଉଁ ସମାରୋହରେ ଆସୁଛି ଆମକୁ ଡର ଲାଗୁଛି। ସମସ୍ତେ ଆକୁଳରେ ଚିତ୍କାର କରୁଛନ୍ତି, ଡାକୁଛନ୍ତି, ହେ ପ୍ରଭୁ, ହେ ପ୍ରଭୁ, ରକ୍ଷା କର, ପ୍ରଭୁ ରକ୍ଷା କର, ଏ କଂସର ଦାଉରୁ ଆମକୁ ରକ୍ଷା କର ପ୍ରଭୁ। ଆକୁଳ ହେଇକି ସମସ୍ତେ କାନ୍ଦୁଛନ୍ତି, ବ୍ରହ୍ମା, ଇନ୍ଦ୍ର, ଦେବଗଣମାନେ କାନ୍ଦୁଛନ୍ତି, ଗନ୍ଧର୍ବ, ଯକ୍ଷ, କିନ୍ନର। ଯେତେବେଳେ କଂସ ଯାଉଛି, ଦଲ ଦଲ ହେଇକି ମେଦିନୀ କମ୍ପୁଛି, ଅନନ୍ତ ବାସୁକି କାନ୍ଦି କାନ୍ଦି କହୁଛନ୍ତି, ହେ ପ୍ରଭୁ, ଆମେ ତା ଭାର ଆଉ ସହିପାରୁନୁ ପ୍ରଭୁ, ଆମେ କଂସର ଭାରାକୁ ଆଉ ସହିପାରୁନୁ ପ୍ରଭୁ, ଆମକୁ ରକ୍ଷା କର ପ୍ରଭୁ, ରକ୍ଷା କର। ସମସ୍ତେ ହୋଇଲେ ଏକ ମୁଖ, ଡାକିଲେ ନାରାୟଣ ରଖ। ଯେତେବେଳେ ବିପଦ ଆସୁଛି ସେତେବେଳେ ଆମେ ଦୁଇ ହାତ ଟେକି ପ୍ରଭୁଙ୍କ ପାଖରେ ସମର୍ପଣ କରିଦେବା, ପ୍ରଭୁ ତୋ ବିନା ରକ୍ଷାକର୍ତ୍ତା କେହି ନାହିଁ, ତୁହି କେବଳ ରଖିବୁ ପ୍ରଭୁ। ବୋଲନ୍ତି ଆମ୍ଭଙ୍କୁ ରଖ ପ୍ରଭୁ ଭାବଗ୍ରାହୀ, କଂସର ଭୟରେ ମନେ ଅତି ଚିନ୍ତା ପାଇ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଆତଙ୍କ ଭଞ୍ଜନ ବାନା ନାମଟେ ତୋର, ମହାଦୃଷ୍ଟ କବଳରୁ ପ୍ରଭୁ ଏ ଉଦ୍ଧାର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଭକ୍ତର ଦୁଃଖ ନ ଦେଖିଲେ, ଭକ୍ତର କଷ୍ଟ ନ ଦେଖିଲେ, ଭକ୍ତ ଆଖିରେ ଲୁହ ନ ଦେଖିଲେ ପ୍ରଭୁଙ୍କୁ ଜମା ବି ଭଲ ଲାଗେନି। କଷି କଷାଇ ଧନ ଦେବା, ନହେଲେ ଲେଉଟାଇ ଦେବା। ପ୍ରଭୁ ଯେତେବେଳେ ପରୀକ୍ଷା କରନ୍ତି, ଭକ୍ତକୁ ପରୀକ୍ଷା କରନ୍ତି, କଷଟି ପଥରରେ କଷି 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 ତାକୁ ପରୀକ୍ଷା କରନ୍ତି। ସତରେ ଇଏ ମୋତେ କେତେ ଭାବରେ ଡାକୁଛି, କେତେ ଭକ୍ତିରେ ଡାକୁଛି ଆଜ୍ଞା। ମୟୂର ଧ୍ୱଜ ବୋଲି ଦ୍ୱାପର ଯୁଗରେ ଜଣେ ରାଜା ଥିଲେ, ପରମ ଭକ୍ତ। ତାଙ୍କ ପୁତ୍ର ହେଉଛନ୍ତି ତାମ୍ରଧ୍ୱଜ। ମୟୂରଧ୍ୱଜ ପ୍ରଭୁଙ୍କୁ ସଦାସର୍ବଦା ମନରେ ଭାବ ରଖି, ଭକ୍ତି ରଖି ପ୍ରଭୁକୁ ଡାକୁଥାନ୍ତି, ହେ ପ୍ରଭୁ, ଏ ସଂସାରଟା ହେଉଛି ମାୟାମୟ, ଏ ସଂସାରରେ କାଳେ କାମ, କ୍ରୋଧ, ଲୋଭ, ମୋହ ମୋ ଭିତରେ ପ୍ରବେଶ କରିଯିବ, ତେଣୁ ମୋତେ ପ୍ରଭୁ କ୍ଷମା କରିଦେବେ, ମୋତେ ରକ୍ଷା କରନ୍ତୁ। କେବଳ ମୋ ମନ ଭିତରେ କେବଳ ଭାବ ଟିକେ ଦିଅନ୍ତୁ ପ୍ରଭୁ, ଆଉ କିଛି ମୋର ଦରକାର ନାହିଁ। କେବଳ ମୁଁ ଆପଣଙ୍କୁ ଭାବ କରିପାରିବି, ଏଇ ଭାବ ଦ୍ୱାରା ମୁଁ ଆପଣଙ୍କୁ ପାଇପାରିବି। ମୋତେ କେବଳ ଏତିକି ଦୟା କରନ୍ତୁ ପ୍ରଭୁ, ମୋତେ ଖାଲି ଟିକେ ଭାବ ଦିଅନ୍ତୁ। ଆଜ୍ଞା, ମୟୂର ଧ୍ୱଜ ଯେମିତି, ତାଙ୍କର ପତ୍ନୀ ମଧ୍ୟ ସେମିତି, ତାଙ୍କର ପୁତ୍ର ତାମ୍ରଧ୍ୱଜ ମଧ୍ୟ ସେମିତି। ସମସ୍ତେ ପ୍ରଭୁଙ୍କ ପ୍ରେମରେ ବାଇଆ। ଜଗତକୁ ଯେମିତି, ତାଙ୍କ ରାଜ୍ୟକୁ ଯେମିତି ପାଳନ କରୁଥାନ୍ତି, ଯେମିତି ଲାଗୁଥାଏ ନିଜ ସନ୍ତାନକୁ ଯେମିତି ପାଳନ୍ତି ସେମିତି ପାଳୁଥାନ୍ତି। ଧର୍ମ ମାର୍ଗରେ ସମସ୍ତଙ୍କୁ ପ୍ରବର୍ତ୍ତାନ୍ତି। ମୟୂରଧ୍ୱଜ ଦିନେ ଚିନ୍ତା କଲେ, ଦିନେ କୂଳଗୁରୁଙ୍କୁ ଡାକି ପଚାରୁଛନ୍ତି, ହେ କୂଳଗୁରୁ, ମୁଁ କ'ଣ କଲେ ମୁଁ କୃଷ୍ଣକୁ ପାଇପାରିବି? ମୁଁ କ'ଣ କଲେ ମୁଁ ପ୍ରଭୁଙ୍କୁ ପାଇପାରିବି, ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିପାରିବି, ପ୍ରଭୁଙ୍କୁ ଟିକେ ଦର୍ଶନ କରିପାରିବି? କୂଳଗୁରୁ କହୁଛନ୍ତି, ଠିକ୍ ଅଛି, ଗୋଟେ ଅଶ୍ୱମେଧ ଯଜ୍ଞ କର, ଗୋଟେ ଅଶ୍ୱମେଧ ଯଜ୍ଞର ଆୟୋଜନ କର। ଅଶ୍ୱମେଧ ଯଜ୍ଞରେ ପୂର୍ଣ୍ଣାହୁତି ହେବ, ତମେ ଭାବଭକ୍ତିରେ ରହିବ। ଗୋଟିଏ ଅଶ୍ୱ ବେକରେ ଚିଟାଉଟେ ବାନ୍ଧି ତାକୁ ବାହାରକୁ ପଠେଇ ଦିଅ, ରାଜ୍ୟ ସାରା ସେ ବୁଲିବ, ପୃଥିବୀ ସାରା ବୁଲିବ। ଯିଏ ତାକୁ ବାନ୍ଧିକି ରଖିବ ତା ସହିତ ତମେ ଯୁଦ୍ଧ କରିବ ଏବଂ ଅଶ୍ୱଟି ଯେତେବେଳେ ଯୁଦ୍ଧ କରି ଯେତେବେଳେ ତାକୁ ପରାସ୍ତ କରିଦେବ, ଅଶ୍ୱଟି ଆସି ନିଜ ରାଜ୍ୟରେ ଯେତେବେଳେ ପହଞ୍ଚିଯିବ, ତାପରେ ଅଶ୍ୱମେଧ ଜାଗର ଆରମ୍ଭ କରିବ। କୂଳଗୁରୁଙ୍କର କଥାକୁ ମାନି ମୟୂରଧ୍ୱଜ ଗୋଟିଏ ଅଶ୍ୱ ଗଳାରେ ଗୋଟେ ଚିଟାଉ ଲେଖିଦେଲେ, ଏ ଅଶ୍ୱକୁ ଯିଏ ବାନ୍ଧିକି ରଖିବ ମୁଁ ତା ସହିତ ଯୁଦ୍ଧ କରିବି। ତେଣୁ ଆଜ୍ଞା ଅଶ୍ୱଟି ଚାରିଆଡ଼େ ବୁଲିଲା, ପୃଥିବୀ ସାରା ଅଶ୍ୱଟି ଘୁରି ବୁଲିଲା। ଯେତେବେଳେ ଜାଣିଲେ, ସମସ୍ତେ ଜାଣିଲେ ଇଏ ହେଉଛି ମୟୂରଧ୍ୱଜଙ୍କର ଅଶ୍ୱ, ତେଣୁ କେହି ବି ତାକୁ ବାନ୍ଧିବା ପାଇଁ ଚେଷ୍ଟା କଲେନି, କେହି ବି ତାକୁ ବାନ୍ଧିବା ପାଇଁ ଚେଷ୍ଟା କଲେନି। ଆଜ୍ଞା ଚାଲିଲା ଅଶ୍ୱ, ରାଜ୍ୟ ରାଜ୍ୟ ଦେଶ ଦେଶ ବୁଲି ଚାଲିଲା। ଆଜ୍ଞା ଅର୍ଜୁନ ଥିଲେ ମହାପରାକ୍ରମୀ, ବଳଶାଳୀ। ଅର୍ଜୁନ ଯେତେବେଳେ ଅଶ୍ୱଟିକୁ ଦେଖିଦେଲେ, ଲେଖାଯାଇଛି ତା ଦେହରେ, ଯଦି ଏ ଅଶ୍ୱକୁ କିଏ ବାନ୍ଧିକି ରଖିବ ତାହେଲେ ସେ ମୟୂରଧ୍ୱଜ ସହିତ, ତାମ୍ରଧ୍ୱଜ ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଇଥିବ। ସମସ୍ତେ ଜାଣିଛନ୍ତି ଆଜ୍ଞା ମୟୂରଧ୍ୱଜ ତାମ୍ରଧ୍ୱଜ ହେଉଛନ୍ତି ଅଧିକ ବଳଶାଳୀ, ପ୍ରବଳ ପ୍ରତାପୀ। ତେଣୁ କେହି ବି ସେ ଘୋଡ଼ାଟିକି ଆଜ୍ଞା ବାନ୍ଧିବାକୁ ଚେଷ୍ଟା କଲେନି। ଯେତେବେଳେ ଅର୍ଜୁନ ଜାଣିଲେ, ଅର୍ଜୁନ ଯେତେବେଳେ ପଢ଼ିଦେଲେ, ତେଣୁ ଚିନ୍ତା କରୁଛନ୍ତି କ'ଣ ହେଲା, ଏ ମୟୂରଧ୍ୱଜ ଏତେ ବଳବାନ, ଦେଖିବା। ତେଣୁ ଅଶ୍ୱଟିକୁ ବାନ୍ଧିକି ରଖିଲେ। ଅଶ୍ୱଟିକୁ ବାନ୍ଧିକି ରଖିସାରିବା ପରେ ଅର୍ଜୁନ ଚିନ୍ତା କରୁଛନ୍ତି ତାମ୍ରଧ୍ୱଜ ସହିତ ଯୁଦ୍ଧ କରିବା ପାଇଁ ପଡ଼ିବ। କହିଲେ ଏ ଗାଣ୍ଡିବ ଧନୁରେ ଯଦି ବାଣ ଯିବ ନା, ତାହେଲେ ତାମ୍ରଧ୍ୱଜର ରାଜ୍ୟ, ତାର ଦେଶ ଧ୍ୱଂସ ହେଇଯିବ। ତେଣୁ ମୁଁ କାହିଁକି ଯିବି? ତେଣୁ ଲକ୍ଷ ଲକ୍ଷ ରାଜାମାନଙ୍କୁ ପଠେଇଦେଲେ ତାମ୍ରଧ୍ୱଜଙ୍କ ସହିତ ଯୁଦ୍ଧ କରିବା ପାଇଁ। ଯେତେ ଯେତେ ରାଜାକୁ ପଠେଇଲେ, ଅର୍ଜୁନ ସମସ୍ତଙ୍କୁ ପଠେଇ ଦେଇଛନ୍ତି। ତାମ୍ରଧ୍ୱଜ ସମସ୍ତଙ୍କୁ ବିନାଶ କରିଦେଲା, ସମସ୍ତଙ୍କୁ ଧରାଶାୟୀ କରିଦେଲା। ତାମ୍ରଧ୍ୱଜ ସମସ୍ତଙ୍କୁ ଯେତେବେଳେ ଧରାଶାୟୀ କରିଦେଇଛନ୍ତି, ଅର୍ଜୁନ ଚିନ୍ତା କରୁଛନ୍ତି ମୁଁ ଏତେ ଏତେ ରାଜାଙ୍କୁ ପଠେଇଲି, ଅଥଚ ତାମ୍ରଧ୍ୱଜ ମାରିଲା କେମିତି? ତେଣୁ ଅର୍ଜୁନ କହିଲେ ନାଇଁ, ମୁଁ ଯିବି, ମୁଁ ନିଜେ ଯିବି, ମୁଁ ସେ ତାମ୍ରଧ୍ୱଜ ସହିତ ଯୁଦ୍ଧ କରିବି। ଯେତେବେଳେ ଅର୍ଜୁନ ଆସିଛନ୍ତି ଯୁଦ୍ଧ କରିବା ପାଇଁ, ଅର୍ଜୁନଙ୍କ ସହିତ ତାମ୍ରଧ୍ୱଜଙ୍କର ଯୁଦ୍ଧ ହେଇଗଲା। ଶେଷରେ ଅର୍ଜୁନ ସେଇଠି ଧରାଶାୟୀ ହେଇଗଲେ। ଯେତେବେଳେ ଧରାଶାୟୀ ହେଇଗଲେ, ତାମ୍ରଧ୍ୱଜ ଚାଲିଗଲେ। ପ୍ରଭୁ ଶ୍ରୀକୃଷ୍ଣ ଆସି ପହଞ୍ଚିଗଲେ। ସଖାଙ୍କର ଏ ଅବସ୍ଥା ଦେଖିଦେଲେ, ତାଙ୍କୁ ସାଷ୍ଟାଙ୍ଗ କରି ଉଠେଇଲେ। କହିଲେ ଅର୍ଜୁନ, ତମେ କାହା ସହିତ ଯୁଦ୍ଧ କରୁଥିଲେ ଜାଣିଛ? କହିଲେ କାହା ସହିତ? କହିଲେ ସେ ହେଉଛନ୍ତି ମୟୂରଧ୍ୱଜଙ୍କର ପୁତ୍ର ତାମ୍ରଧ୍ୱଜ। ତମେ କାହିଁକି ତା ସହିତ ଯୁଦ୍ଧ କରୁଥିଲ? କହିଲେ ଜାଣିଛ, ସେ କେବଳ ପରାକ୍ରମୀ କେମିତି ହେଇଛି ଜାଣିଛ? ସେ ମୋ ବଳରେ ବଳିଆନ, କାରଣ ସେ ଜୀବନରେ ମୋ ଛଡ଼ା ସେ କାହାକୁ ଜାଣିନି, କେବଳ ମୋତେ ଭକ୍ତି କରେ, ମୋତେ ପୂଜା କରେ, ମୋତେ ଯାହା ଦୁଃଖ ସୁଖ ମୋତେ କହେ। ତେଣୁ ଆଜି ସେଇଥିପାଇଁ ସେ ପ୍ରବଳ ପ୍ରତାପୀ, ପରାକ୍ରମୀ, ବଳଶାଳୀ ହେଇଯାଇଛି। ଆଉ ଯେଉଁ ଅଶ୍ୱମେଧ ଯଜ୍ଞ କରୁଛି, କେବଳ ମୋତେ ପାଇବା ଉଦ୍ଦେଶ୍ୟରେ ହିଁ କରୁଛି। ଅର୍ଜୁନ କହୁଛନ୍ତି ତାହେଲେ ପ୍ରଭୁ, ମୁଁ କ'ଣ ଏତେ ତାଠାରୁ ଏତେ ହୀନ ହେଇଗଲି, ଏତେ ଛୋଟ ହେଇଗଲି ତାଠାରୁ। କହିଲେ ଅର୍ଜୁନ ଚାଲ ଯିବା, ପରୀକ୍ଷା କରିବା ପ୍ରକୃତରେ ମୟୂରଧ୍ୱଜ ତାମ୍ରଧ୍ୱଜ କେତେ ଭକ୍ତି କରୁଛନ୍ତି, କେତେ କୃଷ୍ଣଙ୍କ ପ୍ରତି ପ୍ରୀତି ଅଛି, ଚାଲ ଯିବା ଦେଖିବା। ତେଣୁ ଆଜ୍ଞା ପ୍ରଭୁ ନିଜେ ବ୍ରାହ୍ମଣ ବେଶରେ ଅର୍ଜୁନକୁ ଗୋଟିଏ କୁମର ବେଶ କରିଦେଲେ। ଦୁଇ ଜଣ ଯାଇ ପହଞ୍ଚିଗଲେ, ବାପ ପୁଅ ଯାଇ ପହଞ୍ଚିଗଲେ। ମୟୂରଧ୍ୱଜଙ୍କ ରାଜ୍ୟରେ ଯେତେବେଳେ ଯାଇ ପହଞ୍ଚିଗଲେ, ମୟୂରଧ୍ୱଜକୁ ଖବର ଦେଲେ ବ୍ରାହ୍ମଣ ଜଣେ ଆସିଛନ୍ତି ତାଙ୍କ ପୁଅକୁ ନେଇ ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି। ମୟୂରଧ୍ୱଜ ଡାକିଲେ, କହିଲେ ଆସ ବ୍ରାହ୍ମଣ, ମୋ ପାଖକୁ ଆସିବାର ଅଭିପ୍ରାୟ ମୋତେ ଟିକେ ଜଣାନ୍ତୁ। କହିଲେ ଆଜ୍ଞା ମୁଁ ଗୋଟିଏ ବିନତି କରିବା ପାଇଁ ଆପଣଙ୍କୁ ଆସିଛି। କହିଲେ କ'ଣ? କହିଲେ ମୋର ପୁଅର ବିବାହର ପ୍ରସ୍ତାବ ପାଇଁ ମୁଁ ଯାଉଥିଲି, ରାସ୍ତାରେ ଯାଉଥିଲି। କହିଲେ ହଁ। କହିଲେ ଯିବା ବାଟରେ ଗୋଟେ ସିଂହ ହାବୁଡ଼ିଗଲା, ଗୋଟେ ସିଂହ ହାବୁଡ଼ିଗଲା, ସେ ମୋ ପୁଅକୁ ଖାଇବା ପାଇଁ ଚିନ୍ତା କଲା, ମୋ ପୁଅକୁ ଖାଇବା ପାଇଁ ଚେଷ୍ଟା କଲା। ମୋ ପୁଅକୁ ଯେତେବେଳେ ଖାଇବାକୁ ଚେଷ୍ଟା କଲା, ମୁଁ ବହୁତ ବିନୟ କଲି, ତା ପାଖରେ ବହୁତ ବିନୟ ହେଲି, ହେ ସିଂହରାଜ, ମୋ ପୁଅକୁ କେବେ ଭକ୍ଷଣ କରନି, ମୋତେ ବରଂ ଖାଇଦିଅ, କିନ୍ତୁ ମୋ ପୁଅକୁ ମାରନି। ସିଂହ କହୁଛି ତମେ ତ ବୃଦ୍ଧ ହେଇଗଲଣି, ତମ ପାଖରେ ତ ମାଂସ ବି ନାହିଁ, ତମ ଦେହରେ ମାଂସ ବି ନାହିଁ, ତେଣୁ ତମକୁ କାହିଁକି ଖାଇବି, ମୁଁ ତମ ପୁଅକୁ ଖାଇବି। ଯେତେବେଳେ ଏକଥା ଶୁଣିଦେଲେ ବୃଦ୍ଧ ବ୍ରାହ୍ମଣ ଜଣକ ସିଂହକୁ କହୁଛନ୍ତି, ହେ ସିଂହରାଜ, ତମେ ମୋ ପୁଅକୁ ନ ଖାଇ ଆଉ କ'ଣ ଖାଇବ ମୋତେ କୁହ, ତାହେଲେ ମୁଁ ତାକୁ ଆଣିକି ଦେଇଦେବି। କହିଲେ ଦେଇପାରିବ? ମୁଁ ଯାହା କହିବି ତମେ ଦେଇପାରିବ? କହିଲେ ହଁ ମୁଁ ଦେଇପାରିବି, ମୋ ପୁଅକୁ ଛାଡ଼ି ଆଉ ଯାହା କହିବେ ମୁଁ ଆଣିକି ଦେଇଦେବି। କହିଲେ ଯଦି ଦବ ତାହେଲେ ଗୋଟିଏ କାମ କର, ମୟୂରଧ୍ୱଜର ଦକ୍ଷିଣ ଅଙ୍ଗକୁ କାଟିକି ଯଦି ମୋତେ ତମେ ଦେଇଦେବ ତାହେଲେ ମୁଁ ତମ ପୁଅକୁ ଛାଡ଼ିଦେବି। ମୟୂରଧ୍ୱଜ ଚମକି ପଡ଼ିଲେ, ତାମ୍ରଧ୍ୱଜ ତ ଚମକି ପଡ଼ିଲେ, ରାଣୀମା ଚମକି ପଡ଼ିଲେ, ସଭାସଦବର୍ଗ ଯେତେ ଥିଲେ ସମସ୍ତେ ଚମକି ପଡ଼ିଲେ। କହିଲେ ଇଏ କି କଥା କହୁଛି, ଇଏ କି କଥା କହୁଛନ୍ତି ଏ ବ୍ରାହ୍ମଣ? କହିଲେ ହଁ ଆଜ୍ଞା, ଆପଣ ଦକ୍ଷିଣ ଅଙ୍ଗକୁ ଯଦି ମୋତେ ଦେଇଦେବେ ତାହେଲେ ସିଂହରାଜ ଖୁସି ହେଇଯିବ। କହିଲେ ଠିକ୍ ଅଛି ଆଜ୍ଞା, ଆଜି ରାତିରେ ମୁଁ ରାଣୀଙ୍କ ସହିତ ତାମ୍ରଧ୍ୱଜ ସହିତ ବିଚାର ବିମର୍ଶ କରିବି, ଆଉ କାଲି ପ୍ରଭାତରୁ ମୁଁ ଆପଣଙ୍କୁ କଥା ଦେଉଛି, ମୋର ଏ ଦକ୍ଷିଣ ଅଙ୍ଗକୁ ମୁଁ ତୁମକୁ ଦାନ କରିବି, ସିଂହକୁ ଦାନ କରିବି ଏ ଦକ୍ଷିଣ ଅଙ୍ଗକୁ। ତେଣୁ ଦକ୍ଷିଣ ଅଙ୍ଗକୁ ଦବ କି ନାହିଁ? ରାଣୀ ତାକୁ କ'ଣ କହୁଛନ୍ତି, ତାଙ୍କର ପୁତ୍ର କ'ଣ କହୁଛନ୍ତି, ତାମ୍ରଧ୍ୱଜ କ'ଣ କହୁଛନ୍ତି, ଆମେ ଶୁଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଆଜି ବିଦାୟ ନେବା ପୂର୍ବରୁ ଆମେ ପ୍ରଥମେ ଟିକେ ହରିନାମ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
बोले आनंद कंद भगवान की, बोले सच्चिदानंद भगवान की।